ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରଥମେ ହେଡଲାଇନ୍ସ। ଚାଲିଛି ବିଜେପୁର ଉପନିର୍ବାଚନ ଭୋଟ। 13 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରିତ କରିବେ 2 ଲକ୍ଷରୁ ଅଧିକ ମତଦାତା। ମଧ୍ୟାହ୍ନ ସୁଦ୍ଧା 38% ମତଦାନ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସୋହେଲା ବନାବିରା ଆକ୍ରମଣ ଘଟଣାରେ ଜଣେ ମୃତ। ଏସ୍ସିବିରେ ଚିକିତ୍ସିତ ଅବସ୍ଥାରେ ଗାଡ଼ି ଡ୍ରାଇଭରଙ୍କ ମୃତ୍ୟୁ। ମନ୍ତ୍ରୀଙ୍କ ଭାଇ ସମେତ 4 ହୋଇଥିଲେ ଆହତ। ମୃତ ଦିଲେଶ୍ୱରଙ୍କ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ବହନ କରିବ ବିଜେଡି। ହିଂସାକୁ ବରଦାସ୍ତ କରାଯିବନି କହିଲେ ମୁଖ୍ୟମନ୍ତ୍ରୀ। ଦୋଷୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ନୟାଗଡ଼ରେ ନିଖୋଜ ନାବାଳକର ମୃତଦେହ ଉଦ୍ଧାର। 3 ଦିନ ତଳେ ଦିଲ୍ଲୀପ ସ୍ୱାଇଁଙ୍କ ପୁଅ ହୋଇଥିଲେ ନିଖୋଜ। ଅପହରଣ ପରେ ହତ୍ୟା କରାଯାଇଥିବା ଅଭିଯୋଗ। ଏବଂ ଆଜି ଭାରତ ଦକ୍ଷିଣ ଆଫ୍ରିକା ଶେଷ ଟି-20 କ୍ୟାପ୍ଟେନ୍ ମ୍ୟାଚ୍କୁ ଜିତି ସିରିଜ୍ ହାତେଇବାକୁ ଦୁଇ ଟିମ୍ର ଲକ୍ଷ୍ୟ। 1-1 ବରାବର ସ୍ଥିତିରେ ସିରିଜ୍।